ହୋଲି ଖେଳ କାଳ ହେଲା, କେନାଲରେ ବୁଡ଼ି ଯୁବକ ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ବାଉଁଶଗଡ଼ କେନାଲରେ ବୁଡ଼ି ଜଣେ ଯୁବକର ମୃତ୍ୟୁ ଘଟିଛି। ମୃତକ ନିକଟସ୍ଥ ଜଙ୍ଘାର ଗ୍ରାମର ବିଶ୍ୱଭୂଷଣ ଘଡ଼େଇ। ହୋଲି ଖେଳିସାରି ଚାରିଜଣ ସାଙ୍ଗଙ୍କ ସହ ଆଜି ବିଶ୍ୱଭୂଷଣ ଅପରାହ୍ନରେ ବାଉଁଶଗଡ଼ କେନାଲକୁ ଗାଧୋଇବାକୁ ଯାଇଥିଲେ। ନିଜ ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ସାଙ୍ଗକୁ ଜଗାଇ ସେ କେନାଲକୁ ଗାଧୋଇବାକୁ ଡେଇଁଥିଲେ। କିଛି ସମୟ ଧରି ପାଣିରୁ ସେ ନ ବାହାରିବାରୁ ସାଙ୍ଗମାନେ ପାଣିରେ ଖୋଜାଖୋଜି କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରିଶ୍ରମ ପରେ ଅଗ୍ନିଶମ ବିଭାଗ ମୃତଦେହକୁ ଉଦ୍ଧାର କରିଛନ୍ତି। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। Bureau report, KD News Odia.